हमारा जो କ୍ୟାପିଟାଲ ଥାନାରେ जो ଗତକାଲି ପରଦିନ जो ଇସ୍ୟୁ ହେଇଥିଲା, ତାକୁ ନେଇକି ଗୋଟେ ଏଫଆଇଆର ହେଇଛି। କ୍ୟାପିଟାଲ ଥାନାରେ case number 130 dated 28/3/2025 under section 121 subsection 1, 126 subsection 2, 132, 189 subsection 2, 190, 191 subsection 2, 296, 324 subsection 4 and 351 subsection 2। ଏଟା BNS और OUP act ରେ ବି 96 ସେକ୍ସନ ରେ ଏଫଆଇଆର ହେଇଛି। ये କେସ୍ ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉ ଯୋଉମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ ପେଲ୍ଟିଂ କିମ୍ବା ଷ୍ଟୋନ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ ମିର୍ଜା ଅତହର ବେଗ। ତାଙ୍କର ଘର ହଉଛି ହରିଦାସପୁର, ନାହାରକଣ୍ଟା, ପାହାଳ। ତାଙ୍କ ନାଁରେ ଆଗରୁ ବି ବର୍ତ୍ତମାନ ସୁଦ୍ଧା ଆଉ ତିନିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ପାହାଳରେ ତାଙ୍କର ରିସେଣ୍ଟଲି 2024ରେ ଗୋଟେ କେସ୍ ହେଇଥିଲା। ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଆଜି ତାଙ୍କ ନାଁରେ ଗୋଟେ ଠକେଇ ମାମଲାଟା ରେଜିଷ୍ଟର ହେଇଛି ଆଉ କ୍ୟାପିଟାଲ ଥାନାରେ ବି 2025 ରିସେଣ୍ଟଲି ଆଉ ଗୋଟେ କେସ୍ ତାଙ୍କର ନାଁରେ ରହିଛି। ଯୋଉ ଠକେଇ ମାମଲା ତାଙ୍କ ନାଁରେ ହେଇଛି ଆଜି ରେଜିଷ୍ଟର, ସେ ଲକ୍ଷ୍ମୀ ସାଗର ଥାନାରେ 1 crore and 30 lakhs ରେ ଚିଟିଂ ସେ ଜଣେ ଲେଡିରୁ କରିଦେଇଛନ୍ତି, ଯୋଉଥିରେ ସେ ଫ୍ୟାମିଲିକୁ ବହୁତ ଲ୍ୟାଣ୍ଡ ଦିଖାଇଲା, ତାପରେ ଫଲ୍ସ ଡକ୍ୟୁମେଣ୍ଟ ବି କ୍ରିଏଟ କଲା और ତାକୁ ଠକେଇ କରିଛନ୍ତି। ତ ଆଜି ତାକୁ ଆମେ କ୍ୟାପିଟାଲ ଥାନାରୁ ଫରୱାର୍ଡ କରିବୁ और जो ଅନ୍ୟ କେସ୍ ଯୋଉ ରହିଛି, ସେ କେସରେ ଆମେ ତାକୁ ରିମାଣ୍ଡ ଦେବୁ। ଅନ୍ୟ ଯୋଉ କେସେସ୍ ହେଇଛି, ଗୋଟେ ଆମର ଯୋଉ ଗେଟ୍ ନମ୍ବର 3ରେ କିଛି ଗୋଟେ ଗ୍ରୁପ ପହଞ୍ଚି ଯାଇଥିଲା 26 ତାରିଖକୁ, ତାକୁ ନେଇକି ଗୋଟେ କେସ୍ ହେଇଛି, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଆମର
ଏ ଯୋଉ କୋଟି କୋଟି ଟଙ୍କା ଠକେଇ କରୁଛି ଏ ଲୋକ ସାର୍, ଇଏ ଆ ନାଁରେ ପ୍ରିଭିୟସ ଯୋଉ କେସ୍ ଥିଲା ସାର୍, କଣ ଥିଲା ଏବଂ ଆଜି ଯୋଉ ଏଫଆଇଆର ଆପଣ କଲେ, ଏ କଣ ଦଙ୍ଗା ରାୟଟିଂ ର ମାମଲା ଲାଗିଛି ନା କଣ?
ଇଏ ରାୟଟିଂ ରେ ହିଁ ଅଛି, ରାୟଟିଂ, ଅନଲଫୁଲ ଆସେମ୍ବଲି। ଏଥିରେ ତାଙ୍କର ଆଜି ଫରୱାର୍ଡିଂ ଆମେ କରୁଛୁ। और जो ସେ ଲୋକ ସାମ୍ନାରେ ଅଗେନଷ୍ଟରେ ଆଗରୁ ବି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ତ ସେ ମହିଳା ବି ଯାଇକି ଲକ୍ଷ୍ମୀ ସାଗର ଥାନାରେ ଆଜି ଯାଇକି ରିପୋର୍ଟ ଦେଇଛନ୍ତି। ସେଥିରେ ତାଙ୍କର ଅଗେନଷ୍ଟ ଅଭିଯୋଗ ଅଛି କି ସେ ଠକେଇ ମଧ୍ୟ କରିଛନ୍ତି।
ଇଏ ଆଙ୍କ ନାଁରେ ସେ ଯୋଉ ଦଫା ଗୁଡାକ ଲାଗିଲା, କଣ ସାର୍, ସେକ୍ସନ ଗୁଡା ଲାଗିଲା ଏବଂ କଣ ଇଏ କରିଥିଲେ କଂଗ୍ରେସ ରାଲି ଦିନ?
ଯୋଉ କଂଗ୍ରେସ ରାଲି ଦିନେ ଯୋଉ ଦଫା ଗୁଡାକ ଲାଗିଛି, ସେଟା ହଉଛି unlawful assembly, rioting, wrongful restraint, assault to public servant, hurt to public servant, mischief, obscene language, criminal intimidation, common object ଆଉ public order preservation ପାଇଁ ଯୋଉ ଏ ସବୁ ଦଫା ଗୁଡାକ ଲାଗିଛି। ଆଜି ତାକୁ ଫରୱାର୍ଡ କରାଯିବ।
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ଏଥିରେ?
ଏଥିରେ କମନ ଅବଜେକ୍ଟ ରହୁଛି, ଯୋଉ ବି ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କର ଲାଇବିଲିଟି ରହୁଛି। କିନ୍ତୁ ଆମେ ଦେଖିବୁ ତା ଭିତରେ ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ ଆଉ ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ସମସ୍ତଙ୍କ ତାଙ୍କ ଆଗେନଷ୍ଟ ନେବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଚିହ୍ନଟ
ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ଏ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡିଛି। और ବି ଲୋକକୁ ଆମେ ଜଲ୍ଦିରୁ ଜଲ୍ଦି ଧରିବୁ।
ମହିଳା ଅଛନ୍ତି ଦଙ୍ଗାକାରୀଙ୍କ ଭିତରେ? ମହିଳା ବି ଅଛନ୍ତି?
ସେଟା ଅଛନ୍ତି, କିଛି ଲୋକ ଅଛନ୍ତି ତା ଭିତରେ।
ସାର୍, କେତେ ଟିମ୍ ଫର୍ମେସନ କରାହେଇଛି ଏବଂ ଭୁବନେଶ୍ୱର ବାହାରକୁ କୁଆଡେ ଲୋକ ସବୁ ପଳେଇଛନ୍ତି, ଯୋଉ ତା ଭିତରେ କୁଆଡେ କିଛି କ୍ରିମିନାଲ ଆକ୍ଟିଭିଟି ଯୋଉ ହେଇଥିଲା ବୋଲି କୁହାଯାଉଛି, ଦଫା ଲାଗିଛି, ସେ କଣ କେବଳ କିଛି କର୍ମୀ ଥିଲେ ନା ବାହାର ଲୋକ ବି ଦେହରେ ପଶିଥିଲେ, ଫାଇଦା ଉଠେଇଥିଲେ ମାତ୍ର?
ଆମେ ଆଇଡେଣ୍ଟିଫାଇ କରୁଛୁ କି କିଏ କିଏ ଏଜିଟେଟର ମାନେ ଇଏ ସବୁ ଭାୟୋଲେଣ୍ଟ ଆକ୍ଟରେ ଇନଭଲ୍ଭ ଅଛନ୍ତି और ଆମର ପୁରା ସାଇଣ୍ଟିଫିକଲି ଆମେ ଦେଖୁଛୁ। ଆମର ପାଖରେ ଯୋଉ ବି ଭିଡିଓ ଫୁଟେଜ ଅଛି, ଆପଣଙ୍କର ମାଧ୍ୟମରୁ ବି ଆମର ପାଖରେ ବହୁତ ଭିଡିଓ ଫୁଟେଜେସ୍ ଅଛି, ଆମର ବି ଅଫିସିଆଲ ଭିଡିଓ କ୍ୟାମେରା ଥିଲା, ସିସିଟିଭି ବି ଥିଲା, ଆଇ ୱିଟନେସେସ୍ ବି ଥିଲେ। ତ ତାକୁ ନେଇକି ଭିଡିଓ ଫୁଟେଜ କରିକି ଜଣେ ଜଣେ ଲୋକ ନାଁରେ ଯାହାର ଆଇଡେଣ୍ଟିଫାଇ ହଉଛି, ତାର ଗୋଟେ ଫୋଲ୍ଡର କ୍ରିଏଟ କରାଯାଉଛି और ତାକୁ ବେସ୍ କରିକି, ଏଭିଡେନ୍ସକୁ ବେସ୍ କରିକି ଆମେ ଯାହା ବି ଲିଗାଲ ଆକ୍ସନ ନେବୁ।
ସାର୍, 26 ତାରିଖ ଦିନ ବିଧାନସଭା ଆଗରେ ଯୋଉମାନେ ଅନଲଫୁଲ ଆସେମ୍ବଲି କଲେ କିମ୍ବା ଯୋଉଭଳି ଭାବେ ଲ ଭାଙ୍ଗିଲେ, ସେଇମାନଙ୍କ ଭିତରୁ କିଛି ସେମ୍ ଲୋକ ତା ପରଦିନ ଏଜିଟେସନରେ ଦଙ୍ଗା କଲେ?
ସେଟା ଆମକୁ और ଫର୍ଦର ଇନଭେଷ୍ଟିଗେସନ ରିକ୍ୱାୟାର୍ଡ ଅଛି କି ଆମେ ଦୋନୋ କୁ କମ୍ପାରିଜନ କରିଦେବୁ କି କିଏ କମନ ତା ଭିତରେ କିଏ ଅଛନ୍ତି କି ନାହିଁ।
ସାର୍, ଧାରଣା ସ୍ଥଳରୁ କେତେ ଫୁଟେଜ?
ଟୋଟାଲ କେତେଟା ମାମଲା ହେଇଛି? ଟୋଟାଲ କ୍ୟାପିଟାଲ ଥାନାରେ କେତେଟା ମାମଲା?
ଟୋଟାଲ କ୍ୟାପିଟାଲ ଥାନାରେ ତିନିଟା ମାମଲା ହେଇଛି। ଗୋଟେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ଗୋଟେ ଯୋଉ ଆମର ଯୋଉ 26 ତାରିଖକୁ जो गेट नंबर 3ରେ ପାଖାପାଖି 40 ଲୋକ ଯୋଉ ପହଞ୍ଚି ଯାଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି। ତାପରେ ଯୋଉ ଆଗଜନି ଯୋଉ ହେଇଯାଇଥିଲା, ଗାଡ଼ିରେ ଯୋଉ ନିଆଁ ଲଗାଇବାରେ ଉଦ୍ୟମ କରିଥିଲେ ଆଉ ପଛପଟେ ଡ୍ୟାମେଜ ବି ହେଇଯାଇଥିଲା ଭେହିକଲଟା, ତାକୁ ନେଇକି ଗୋଟେ ଅନନୋନ ଲୋକ ଅଗେନଷ୍ଟରେ ଏଫଆଇଆର ରେଜିଷ୍ଟର ହେଇଛି। और जो ଧରଣା ସ୍ଥଳରେ जो egg stone pelting, chair pelting, stick pelting ଏ ସବୁ ଯୋଉ ହେଇଥିଲା, ଯୋଉଥିରେ କିଛି ପୁଲିସ ପର୍ସନାଲ ବି ଆହତ ହେଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି।
128 କେସ୍ ନମ୍ବର ଯୋଉ ସିନିୟର ଲିଡର ମାନଙ୍କ ନାଁରେ ହେଇଥିଲା 26 ତାରିଖ ଦିନ, ସେମାନଙ୍କୁ କଣ ସାର୍ 41 ନୋଟିସ୍ ଦିଆଯାଉଛି, ତାଙ୍କ ଏଗେନଷ୍ଟ ବି କାରବାଇ ହେବ ସାର୍?
ସେଟା ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ତାକୁ ବେସ୍ କରିକି।
ଡକାଗଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଡକାଗଲା ନାହିଁ।
ସାର୍, କେତେ
ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତାକୁ ବେସ୍ କରିକି ଲିଗାଲ ଆକ୍ସନ ନେବୁ ଯାହା।
କେତେ ସିନିୟର ଲିଡରଙ୍କ ନାଁରେ
ସେଟା ହେଇଛି, କିଛି ଲିଡର୍ସ ନାଁରେ ବି ଏଫଆଇଆର ହେଇଛି, କିନ୍ତୁ ତାଙ୍କର ଇନଭଲଭମେଣ୍ଟ ଦେଖାଯିବ, ସେମାନେ ଫିଜିକାଲି କିଛି କରିଛନ୍ତି କି ନାହିଁ କିମ୍ବା ସେମାନେ ଇନଷ୍ଟିଗେଟ କିଛି କରିଛନ୍ତି କି ନାହିଁ କାହାକୁ। ତାଙ୍କର ସ୍ପିଚେସକୁ ମଧ୍ୟ ଆମେ ଆନାଲିସିସ୍ କରୁଛୁ କି କେହି କାହାକୁ କିଛି ଇନଷ୍ଟିଗେଟ କରିଛି କି ନାହିଁ। ପୁରା ଆମେ ସାଇଣ୍ଟିଫିକଲି ଇମ୍ପାର୍ସିଆଲ ମ୍ୟାନରରେ ପ୍ରଫେସନାଲି ଯାହା ବି ଆକ୍ସନ ରହିବ ସେଟା ନେବୁ।
ଯୋଜନାବଦ୍ଧ ଭାବରେ ଯୋଉ ପଥର ଗୋଡ଼ିଆ ପକେଇବା ସବୁ ରଖିଲେ।
ଠିକ ଅଛି, ଏଟା ସରିଲା। ଅଭି ମୁଁ ଆମର ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କେସ୍ ହେଇଛି, ଯୋଉଥିରେ ଆମେ କିଛି ଲୋକକୁ ଆରେଷ୍ଟ କରିଛୁ, ସେ ବିଷୟରେ କହିଦେବି। ଖଣ୍ଡଗିରି ଥାନା ଏରିଆରେ ଗୋଟେ ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି। ଏଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଏଟା ଇମ୍ପୋର୍ଟାଣ୍ଟ କଥା ଅଛି କି ଇଏ ଯୋଉ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ଇଏ ରିସେଣ୍ଟ ପାଷ୍ଟ ଚାରି ପାଞ୍ଚଟା ବର୍ଗଲାରୀ ରିସେଣ୍ଟଲି କରିଦେଇଥିଲେ। ଏମାନେ ହଉଛନ୍ତି ଭରତ ପଣ୍ଡିତ, ଇଏ ହଉଛନ୍ତି ବାଇସିଙ୍ଗା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ଲୋକ। ଆଉ ଏଠି ଲୋକାଲ ଲୋକ ଅଛନ୍ତି ଶକ୍ତି ପ୍ରସାଦ କରନ, ସେ ଏଠି ଅଟୋ ଡ୍ରାଇଭର ଅଛନ୍ତି ସାଲିଆ ସାହିରେ, କିନ୍ତୁ ଏ ପୁରୀର ଲୋକ ଅଛନ୍ତି, ରହୁଛନ୍ତି ଏଠି ମୈତ୍ରୀ ବିହାର, ଭୁବନେଶ୍ୱରରେ। ତ ଇଏ ଦୋନୋ ଲୋକ ମିଶିକି ଦିନ ବେଳେ ରେକି କରୁଥିଲେ କି କୋଉ କୋଉ ଦୁକାନରେ ସେମାନେ ଚୋରି କରିପାରିବେ, ବର୍ଗଲାରୀ କରିପାରିବେ और ରାତ୍ରିରେ ଯାଇକି ସେଟାକୁ କରୁଥିଲେ, ସେଟା ଇନସିଡେଣ୍ଟ କରୁଥିଲେ। ତାପରେ ଏମାନେ ସିସିଟିଭି ଫୁଟେଜକୁ ବି ଚୋରି କରିଦେଉଥିଲେ, ବଟ୍ ସିସିଟିଭି ମେସିନକୁ ବି। ବଟ୍ ଆମେ ଯୋଉ ଆମର କମ୍ୟୁନିଟି କ୍ୟାମେରାଜ ଲାଗିଛି କିମ୍ବା ପୋଲିସ କ୍ୟାମେରାଜ ଲାଗିଛି, ତାକୁ ଦେଖିକି ବ୍ୟାକ୍ ଟ୍ରାକ୍ କରି କରିକି ଆମେ ଏମାନେ ପାଖରେ ପହଞ୍ଚିଲୁ और ये ଦୁଇ ଲୋକକୁ ଆମେ ଆରେଷ୍ଟ କରିଛୁ और ଫରୱାର୍ଡ କରିଛୁ। और ଇଏ ମାନେ ପାଖରୁ ଆମେ ଗୋଟେ ତ ଅଟୋ ଆମେ ସିଜ୍ କରିଛୁ।
କଣ କଣ ସବୁ ବାହାରି?
ତାପରେ ପାଖାପାଖି 2 ଲକ୍ଷ ଟଙ୍କାରେ ସିଗାରେଟ ଯୋଉମାନେ ଚୋରି କରିଦେଇଥିଲେ, ତାପରେ ଏମାନେ ଅନ୍ୟ ଦୁକାନ ଗୁଡାକୁ ବିକ୍ରି କରିଦଉଥିଲେ, ତ ସେଟା ବି ଆମେ ସିଜ୍ କରିଛୁ।
କେବଳ ସାର୍ ଦୋକାନ ନା ଆପାର୍ଟମେଣ୍ଟ?
ପ୍ରାୟ ଏମାନେ ଦୁକାନକୁ ଟାର୍ଗେଟ କରୁଥିଲେ। ଇଏ ମାନେ ଦୁକାନ ବର୍ଗଲର ମାନେ ଧରା ପଡିଛନ୍ତି। ରିସେଣ୍ଟଲି ଚାରି ପାଞ୍ଚଟା ବର୍ଗଲାରୀ କରିଦେଇଥିଲେ। ଇନଫୋ ଭ୍ୟାଲି ଥାନାରେ ବି କରିଛନ୍ତି और ଖଣ୍ଡଗିରି ଥାନାରେ ବି କରିଛନ୍ତି। ତ ଏମାନଙ୍କୁ ସେ ଅନ୍ୟ କେସେସରେ ବି ରିମାଣ୍ଡ ଦିଆଯିବ और ଆମର ଯୋଉ 110 ସିଆରପିସି କିମ୍ବା 129 ବିଏନଏସଏସ୍ ରେ ବି ଏମାନେ ଅଗେନଷ୍ଟରେ ଆକ୍ସନ ନିଆଯିବ। ଇଏ ମାନେ ପାଖରୁ ଆମେ crowbar, hand cutter, electric pliers और ଅନ୍ୟ ଅନ୍ୟ ସାମଗ୍ରୀ ଯୋଉ ସବୁ ଚୋରି କରିବା, ବର୍ଗଲାରୀ କରିବା ପାଇଁ ଏମାନଙ୍କୁ ଦରକାର ଥିଲା, ସେ ସବୁ ସିଜ୍ କରିଛୁ। ସିମିଲାରଲି ଆଣ୍ଟି ସୋଶାଲ ମାନେ ଅଗେନଷ୍ଟରେ ଆକ୍ସନ କମିଶନରେଟ ପୁଲିସରେ କଣ୍ଟିନ୍ୟୁ ରହିଛି। ନୟାପଲ୍ଲୀ ଥାନା ଏରିଆରେ କିଛି ଗୁଣ୍ଡା ମାନେ ଗୋଟେ ଦୁକାନରେ ପଶିକି ଜଣେ ସପକିପରକୁ ଆଟାକ୍ କରିଥିଲେ, ତ ତାକୁ ଆମେ ବହୁତ ସିରିୟସଲି ନେଇଛୁ। ସେମାନଙ୍କୁ ମଧ୍ୟ ସେ ଚାର ଲୋକକୁ ଆରେଷ୍ଟ କରାଯାଇଛି और ସେମାନେ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଇଛୁ। ତାପରେ ସେମାନେ ଅଗେନଷ୍ଟ ଆମେ 129 ବିଏନଏସଏସ୍ ରେ ବି ଆମେ ଆକ୍ସନ ନେବୁ, ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସେମାନେ ହଉଛନ୍ତି ଆୟା ରେଡ୍ଡି, ଭିଲେଜ ଖଲଗାଇ, ଶେରଗଡ଼, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଏଟ୍ ପ୍ରେଜେଣ୍ଟ ସାଲିଆ ସାହି, ଭୁବନେଶ୍ୱର। ସେକେଣ୍ଡ ଦେବ ରେଡ୍ଡି ଏଲିଆସ ପାଣ୍ଡି, ସେ ବି ସାଲିଆ ସାହି, ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ନାଁରେ ଗୁଡ଼ାଏ କେସେସ୍ ଆଗରୁ ବି ଅଛି। ତାପରେ ବାବୁଲା ସେଠୀ, ସେ ବି ସାଲିଆ ସାହିରେ ରହୁଛି, ଓରିଜିନାଲି ଫ୍ରମ୍ ବ୍ରହ୍ମପୁର। और ସାଗର ରେଡ୍ଡି, ସେ ବି ଓରିଜିନାଲି ଫ୍ରମ୍ ବ୍ରହ୍ମପୁର ଦିଗପହଣ୍ଡି ଆଣ୍ଡ ବର୍ତ୍ତମାନ ସେ ସାଲିଆ ସାହିରେ ରହୁଛି। ଏ ଚାର ଲୋକକୁ ସେମାନରେ ଗୋଟେ ଅଟୋ ପାର୍କିଂକୁ ନେଇକି ଡିସ୍ପ୍ୟୁଟ ହେଇଥିଲା।
ଦାଦାବଟି ମାଗିବା ପାଇଁ?
ସେ ଦୁକାନ ଆଗରେ ପାର୍କିଂ ରଖିଦେଇଥିଲେ, ତ ଦୁକାନଦାର ତାକୁ ମନା କରିଥିଲା, ଏଇଠି ରଖନ୍ତୁ ନାହିଁ, ତାଙ୍କର ବିଜନେସ ଲସ୍ ହଉଛି। ତ ତାକୁ ନେଇକି ଏ ଚାର ଲୋକ ଦୁକାନ ଭିତରେ ପଶିକି ଆଟାକ୍ କରିଥିଲେ और ଆଟାକ୍ କରିକି ତାଙ୍କର ଟଙ୍କା ମଧ୍ୟ ନେଇଯାଇଥିଲେ। ତ ସେଥିପାଇଁ ଆମେ ଡକାୟତି ସେକ୍ସନ ସେମାନେ ଅଗେନଷ୍ଟରେ ଲଗାଇଛୁ। और ଯେହେତୁ ଆମେ ଷ୍ଟ୍ରିଟ୍ କ୍ରାଇମ୍ସ और ଗୁଣ୍ଡାଗର୍ଦି, ଏ ସବୁ ଗୁଣ୍ଡାଇଜମକୁ ବିଲକୁଲ ବରଦାସ୍ତ କରିବୁ ନାହିଁ, ସେଥିପାଇଁ ଷ୍ଟ୍ରିକ୍ଟ ସେକ୍ସନ ଲଗାଇ ଫରୱାର୍ଡ ବି କରାଯାଇଛି। और ଅଧିକରୁ ଅଧିକ ଦିନ ଏମାନେ ଜେଲରେ ରୁହନ୍ତୁ, ସେଥିପାଇଁ ଆମେ 129 ବିଏନଏସଏସ୍ ଅଣ୍ଡର ସେକ୍ସନରେ ବି ଆମେ ଆକ୍ସନ ନେବୁ ସେମାନେ ଅଗେନଷ୍ଟ।